ଦିନକ ତଳେ ସେ ଥିଲେ ପୋଲିସ ଅଫିସର, ଭୁବନେଶ୍ବର ମଞ୍ଚେଶ୍ବର ଥାନାର ଆସିଷ୍ଟାଣ୍ଟ ସବ ଇନ୍ସପେକ୍ଟର। ହେଲେ 24 ଘଣ୍ଟା ପରେ ସବୁ ଚିତ୍ର ଏବଂ ଚରିତ୍ର ବଦଳି ଯାଇଛି। ନା ଆଜି ସେ ଥାନାରେ ଅଛନ୍ତି, ନା ତାଙ୍କ ଦେହରେ ପୋଲିସ ପୋଷାକ ଅଛି, ନା ତାଙ୍କର ସେ ଖାଦି ଅଛି। ଦିନକ ଭିତରେ ସେ ପାଲଟି ଯାଇଛନ୍ତି ପୋଲିସ ବାବୁରୁ ଜେଲର ବିଚାରାଧୀନ ବନ୍ଦୀ। ନିଜର କଲା କର୍ମ ପାଇଁ ଆଜି ତାଙ୍କ ଦେହରୁ ଖାକି ବର୍ଦ୍ଦି ବି ଉତୁରି ଯାଇଛି। ଦେଖନ୍ତୁ ସେହି ବାବୁ ଜଣଙ୍କୁ। ଏ ହେଉଛନ୍ତି ମଞ୍ଚେଶ୍ୱର ଥାନାର ଏଏସ୍ଆଇ ଥିବା ରାଜେଶ କୁଲୁ। କାଲି ସନ୍ଧ୍ୟାରେ 20,000 ଟଙ୍କା ଲାଞ୍ଚ ନେଲା ବେଳେ କୁଲୁ ବାବୁଙ୍କୁ ରଙ୍ଗେ ହାତ ମାଡ଼ି ବସିଥିଲା ଭିଜିଲାନ୍ସ। କାହିଁକି ଏବଂ କ'ଣ ପାଇଁ ଲାଞ୍ଚ ନେଉଥିଲେ, ଶୁଣନ୍ତୁ ସିଧା ଭିଜିଲାନ୍ସ ଏସ୍ପିଙ୍କ ମୁହଁରୁ।
ସେ ବ୍ୟକ୍ତି ଜଣକ ସେଠୁ ଏସ୍ଆଇ କୁଲୁ କହିଲେ, ଠିକ୍ ଅଛି, ସେ 30,000 ଟଙ୍କା ମୋତେ ଆଣିକି ଡାଇରେକ୍ଟ ଦେଇଦେବ, ତୁମ ଫୋନ୍ ଦୁଇଟା ନେଇଯିବ। ତେଣୁ ଗତ 12 ତାରିଖ ଦିନ ସେ ତାଙ୍କର ସେ 30,000 ଟଙ୍କା ନେଇକି ତାଙ୍କର ଜଣେ ବନ୍ଧୁଙ୍କ ହାତରେ ସେ ଟଙ୍କା ପଠେଇଲେ। ରାତି 11ଟା ବେଳେ ଏସ୍ଆଇ କୁଲୁ ସେ 30,000 ଟଙ୍କା ତାଙ୍କଠୁ ନେଲେ, କିନ୍ତୁ ଗୋଟିଏ ମୋବାଇଲ ଫୋନ୍ ଫେରେଇଲେ, ଆଉ ଗୋଟେ ମୋବାଇଲ ଫୋନ୍ ଦେଲେନି। କହିଲେ ଆଉ 20,000 ଟଙ୍କା ଦେଲା ପରେ ଯାଇକି ସେ ମୋବାଇଲ ଫୋନ୍ ତୁମେ ଫେରି ପାଇବ। ତେଣୁ ସେ ବାଧ୍ୟ ହେଇକି ଭିଜିଲାନ୍ସରେ ଏଇଟା ରିପୋର୍ଟ କରିଥିଲେ। ସେ ସମ୍ବନ୍ଧରେ ଆମେ ଭେରିଫାଏ କରିଲୁ। ସେତେବେଳେ ତାର ସତ୍ୟତା ଥିବାର ଜାଣିଲା ପରେ ଗୋଟେ କେସ୍ ରୁଜୁ କରାଯାଇଥିଲା ଏବଂ ଗତକାଲି ଆମର ସେଠି ରେଡ୍ କରାଯାଇଥିଲା। ସେ ଗତକାଲି ସନ୍ଧ୍ୟା ପ୍ରାୟ 8ଟା 30 ମିନିଟ୍ ସମୟରେ ଏଏସ୍ଆଇଙ୍କୁ କଣ୍ଟାକ୍ଟ କରିବାରୁ ସେ ଜଣକୁ ପଠେଇଲେ, ଆଉ ଜଣେ ହୋମଗାର୍ଡ଼କୁ। ସେ ପଠେଇଲା ପରେ ତାଙ୍କୁ କହିଲେ ଯେ ତାଙ୍କୁ ପଇସା ଦେଇଦେବ ଏବଂ ତାଙ୍କଠୁ ମୋବାଇଲଟା ନେଇଯିବ। ସେଠୁ ସେ ହୋମଗାର୍ଡ଼ ଜଣକ ଗୋଟେ ବାଇକ୍ରେ ଆସିଲେ। ବାଇକ୍ରେ ଆସିକି ସେଠୁ କହିଲେ, ଠିକ୍ ଅଛି, ତୁମେ ପଇସା ଦିଅ। ସେଠୁ ସେ 20,000 ଟଙ୍କା ତାଙ୍କଠୁ ନେଲେ ଏବଂ ମୋବାଇଲଟି ଦେଲେ। ତାପରେ ସିଗ୍ନାଲ ପାଇକି ଆମର ଭିଜିଲାନ୍ସ ଟିମ୍ ତାଙ୍କୁ ଯେତେବେଳେ ଫଲୋ କଲେ, ସେ ଇମିଡ଼ିଏଟଲି କ୍ୟାମ୍ପସ୍ ଭିତରକୁ ପଶି ଯାଇକି ବାଇକ୍ଟା ରଖିକି ଟଙ୍କାଟା ଧରିକି ଦୌଡ଼ି ପଳାଉଥିଲେ। ତାଙ୍କୁ ଆମର ଭିଜିଲାନ୍ସ ଟିମ୍ ଚେସ୍ କଲେ। ସେ ଅନ୍ଧାରରେ ତାକୁ ବହୁତ ସମୟ ଚେସ୍ କଲା ପରେ ଯାହା ତାକୁ ଧରିଲେ, କିନ୍ତୁ ଟଙ୍କାଟା ତାଙ୍କ ପାଖରୁ ମିଳିଲାନି। ତେଣୁ ବାଧ୍ୟ ହେଇକି ତାଙ୍କର ହାତ ୱାଚ୍ ନିଆଗଲାରୁ ସେ ଦୁଇଟି ସାରା ହାତ ତାଙ୍କର ପିଙ୍କ ବାହାରିଲା। ଆଉ ପ୍ରଥମେ ସେ ମାନୁନଥିଲେ। ତେଣୁ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସେ କହିଲେ ଯେ ଅନ୍ଧାରରେ ସେ ଯେଉଁ ପାଚେରୀ ଆରପଟକୁ ଜଙ୍ଗଲକୁ ଫୋପାଡ଼ି ଦେଇଛନ୍ତି। ତେଣୁ ସେ ଜାଗାରେ ତାଙ୍କୁ ନେଇକରି ଟର୍ଚ୍ଚ ଏବଂ ମୋବାଇଲ ଲାଇଟ୍ ପକେଇକି ସବୁ ସର୍ଚ୍ଚ କଲା ପରେ ସେ ଟଙ୍କା ସବୁ ସିଜର କରାଗଲା। ଆଉ ଏଇ ମୌକାର ସୁବିଧା ନେଇକି ଏଏସ୍ଆଇ କୁଲୁ ମଧ୍ୟ ଚେଷ୍ଟା କରୁଥିଲେ ଥାନାରୁ ଖସିଯିବା ପାଇଁ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି।
ଏକ ଠକେଇ ମାମଲାରେ ଗିରଫ ହୋଇଥିବା ଜଣେ ବ୍ୟକ୍ତିଙ୍କ ଆଇଫୋନ୍ ସିଜ୍ କରିଥିଲେ ଏଏସ୍ଆଇ ରାଜେଶ କୁଲୁ। ସମ୍ପୃକ୍ତ ବ୍ୟକ୍ତି ଜେଲ୍ରୁ ଫେରିବା ପରେ ନିଜ ଆଇଫୋନ୍ ମାଗିବାରୁ ତାଙ୍କୁ 50,000 ଟଙ୍କା ଲାଞ୍ଚ ମଗାଯାଇଥିଲା। 30,000 ଟଙ୍କା ଦେଇଥିଲେ ବି ବାକି 20,000 ଟଙ୍କା ନଦେଲେ ଫୋନ୍ ଦିଆଯିବନି ବୋଲି କୁହାଯାଇଥିଲା। ଗତକାଲି ସମ୍ପୃକ୍ତ ବ୍ୟକ୍ତି ହୋମଗାର୍ଡ ଜ୍ୟୋତିରଞ୍ଜନ ବେହେରାଙ୍କ ଜରିଆରେ ଲାଞ୍ଚ ଟଙ୍କା ଦେଲାବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ଉଭୟ ରାଜେଶ କୁଲୁ ଏବଂ ଜ୍ୟୋତିରଞ୍ଜନଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଅନ୍ୟପକ୍ଷରେ ଲାଞ୍ଚୁଆ କର୍ମଚାରୀଙ୍କ ପ୍ରତି ଜିରୋ ଟଲେରାନ୍ସ ନୀତି ଗ୍ରହଣ କରିଛି କମିଶନରେଟ୍ ପୋଲିସ। ପୋଲିସ କମିଶନର ଦେବଦତ୍ତ ସିଂ ASI Rajesh କୁଲୁଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି।
ମଞ୍ଚେଶ୍ୱର ପୁଲିସ ଷ୍ଟେସନରେ କାଲି ଭିଜିଲାନ୍ସ କେସ୍ରେ ଇନଭଲ୍ଭ ଥିବା ଜଣେ ESI Rajesh Kullu ଏବଂ ଦୁଇ ଜଣେ ହୋମଗାର୍ଡ ବିରୁଦ୍ଧରେ କମିଶନରେଟ୍ ପୁଲିସ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛି। ରାଜେଶ କୁଲ୍ଲୁକୁ ତୁରନ୍ତ ପ୍ରଭାବରେ ଚାକିରିରୁ ବହିଷ୍କୃତ କରିଦିଆଯାଇଛି। ପ୍ରୋସିଡିଂ କୈଫିୟତ ଏସବୁ ଏଟାକୁ ଏଡ଼ାଇକେ ଭାରତର ସମ୍ବିଧାନର ଧାରା 311(2) ଅନୁସାରେ ତାଙ୍କୁ ଏଟା ସିଧା ଚାକିରିରୁ ବାହାର କରିଦିଆଯାଇଛି।
ଏଏସ୍ଆଇ ରାଜେଶ କୁଲୁ ଏବଂ ହୋମଗାର୍ଡ ଜ୍ୟୋତିରଞ୍ଜନ ବେହେରାଙ୍କୁ ଭିଜିଲାନ୍ସ ଗିରଫ କରିଥିବା ବେଳେ ଆଉ ଜଣେ ହୋମଗାର୍ଡ ଫେରାର ହୋଇଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।